କୁଆଡ଼େ ଗଲେ ମୌସୁମୀ କୁମ୍ଭାର? ବଲାଙ୍ଗୀର ବଙ୍ଗୋମୁଣ୍ଡା ଆମ୍ବେଦକର ନଗରର ମୌସୁମୀ କୁମ୍ଭାର ଗତ ୩ ଦିନ ହେବ ନିଖୋଜ ଅଛନ୍ତି। ଭାଲୁମୁଣ୍ଡା ପ୍ରସନ୍ନପାଲ କଲେଜର ମହିଳା କିରାଣୀ ମୌସୁମୀ ଗତ ୨୯ ତାରିଖରେ ଏକ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇ ଆଉ ଫେରି ନଥିଲେ। ପରିବାର ଲୋକ ବହୁ ଖୋଜାଖୋଜି ପରେ ଥାନାରେ ଏତଲା ଦେଇଛନ୍ତି। ବଙ୍ଗୋମୁଣ୍ଡା ପୋଲିସ ଘଟଣାର ତଦନ୍ତ ଚଳାଇଛି। ସେପଟେ ମୌସୁମୀଙ୍କ ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ରହିଥିବା ଜଣାପଡ଼ିଛି। ଅଧିକ ଆଲୋଚନା କରିବା, ରଶ୍ମିରଞ୍ଜନ ପୁଟେଲ କଣ୍ଟାବାଞ୍ଜି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ଏ ଘଟଣାରେ ଆଉ କ'ଣ ଅପଡେଟ୍ ମିଳିପାରୁଛି, ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ନିଖୋଜ ହେବା ପରେ ପୋଲିସ ବର୍ତ୍ତମାନ କି ପ୍ରକାର ପଦକ୍ଷେପ ନେଉଛି ଏବଂ ତାଙ୍କ ମୋବାଇଲ ଫୋନ୍ ମଧ୍ୟ ଯେହେତୁ ସୁଇଚ୍ ଅଫ୍ ରହିଛି, କାହା ସହିତ ଶେଷ ଥର ପାଇଁ ସେ ଯୋଗାଯୋଗ କରିଥିଲେ ବା ତାହା ଜାଣିବା ମଧ୍ୟ ବର୍ତ୍ତମାନ ସମୟରେ ମୁସ୍କିଲ ହୋଇପଡ଼ିଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ପ୍ରଶ୍ନପାଲ ଭାଲୁମୁଣ୍ଡା କଲେଜର ମୁଖ୍ୟ କିରାଣୀ ନିଖୋଜ ମାମଲା ନେଇକରି ବଙ୍ଗୋମୁଣ୍ଡା ପୋଲିସ ରୁଜୁ ହେଲା ପରେ ବଙ୍ଗୋମୁଣ୍ଡା ପୋଲିସ ତତ୍ପର ହୋଇ ତଦନ୍ତ ଜାରି ରଖିଛି। ତାଙ୍କ ଘର ଲୋକ ସାଙ୍ଗେ କହିବା ଅନୁସାରେ ୨୯ ତାରିଖ ଦିନ ସେ ବଲାଙ୍ଗୀର ବାହାଘର ଯିବା ପାଇଁ ଘରୁ କହି ବାହାରିଥିଲା। ତାପରେ ସେ କଣ୍ଟାବାଞ୍ଜି ଷ୍ଟେସନରୁ ଟ୍ରେନ ଯୋଗେ ବଲାଙ୍ଗୀର ଯାଇଥିଲା। ବଲାଙ୍ଗୀର ଯିବା ସମୟରେ ତାଙ୍କ ଘର ସାଙ୍ଗରେ ବି ଫୋନରେ ବି କଥାବାର୍ତ୍ତା ହେଇଥିଲା, ଯୋଗାଯୋଗ ରଖିଥିଲା ମୌସୁମୀ। ତାପରେ ପହଞ୍ଚିଲା ପରେ ଆଉ ମୋବାଇଲଟା ତାର ସୁଇଚ୍ ଅଫ୍ ହେଇଥିବା ପରିବାର ଲୋକ ଯାହା କହିଥିଲେ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ରଶ୍ମିରଞ୍ଜନ ପୁଟେଲ ଆମ ସହିତ କଣ୍ଟାବାଞ୍ଜି ରିପୋର୍ଟର ଯୋଡ଼ି ହୋଇଥିଲେ, ସମ୍ପର୍କରେ ସୂଚନା ଦେଉଥିଲେ।